ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ ସମ୍ବିଧାନ ଗୌରବ ଦିବସ ପାଳିତ ହୋଇଛି। ଦଳର ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗଦେଇ ଏହି ଦିବସ ପାଳନର ଉଦ୍ଦେଶ୍ୟ ପ୍ରତିପାଦନ କରିଥିଲେ। ସମ୍ବିଧାନ ସୁରକ୍ଷାର ଦ୍ୱାହି ଦେଉଥିବା କଂଗ୍ରେସ କିଭଳି କ୍ଷମତାରେ ଥିବାବେଳେ ନିଜ ସ୍ୱାର୍ଥ ସନ୍ଧାନ ପାଇଁ ବହୁବାର ସଂଶୋଧନ କରି ଏହାକୁ କ୍ଷତାକ୍ତ କରିଛି, ତାହା ବିସ୍ତୃତ ଭାବେ ପ୍ରକାଶ କରିଥିଲେ। ଏପରିକି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ଦେଖନ୍ତୁ, 26 ନଭେମ୍ବର ସମ୍ବିଧାନ ଦିବସ ଭାବେ ଏକ ପବିତ୍ର ଦିବସ ଭାବେ ପାଳନ କରି ଆସୁଛି। 2015 ମସିହାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ 2015 ମସିହାରେ। ସେବେଠୁ ଆମେ 26 ନଭେମ୍ବରକୁ ସମ୍ବିଧାନ ଦିବସ ଭାବେ ପାଳନ କରୁଛୁ।
ଦେଖନ୍ତୁ, ସମ୍ବିଧାନ ଗୌରବ ଦିବସଟା ସମ୍ବିଧାନ ବଞ୍ଚାଇବା ପାଇଁ, ଲୋକଙ୍କର ସଚେତନତା ପାଇଁ ଆମେ ଆଜି ଏଇଟା ସବୁ ଜିଲ୍ଲାରେ ଦଳ ତରଫରୁ ପାଳନ କରୁଛୁ।
ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରୀ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ସରୋଜ ପ୍ରଧାନ, ବରିଷ୍ଠ ନେତା ତଥା ପୂର୍ବ ବିରୋଧୀ ଦଳ ନେତା ସଚ୍ଚିଦାନନ୍ଦ ଦଲାଲ, ଅନ୍ୟତମ ନେତା ଚିତ୍ତରଞ୍ଜନ ପାଣିଗ୍ରାହୀ, ନେତ୍ରୀ ମୀନାରାଣୀ ମିଶ୍ର ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବିଧାନର ରୂପରେଖ, ଏହାର ବିସ୍ତୃତରେ ପ୍ରମୁଖ ଯୋଗଦାନ ଥିବା ମହାପୁରୁଷଙ୍କ ସ୍ମୃତିଚାରଣ, ଦେଶର ନାଗରିକ ପାଇଁ ଥିବା ଦାୟିତ୍ୱ, ଅଧିକାର ଆଦି ସମ୍ପର୍କରେ ପ୍ରକାଶ କରିଥିଲେ। Bureau report, Dumani TV.